ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଚାଷୀ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଚାଲିବ ବନ୍ଦ ପାଳନ। ଆନ୍ଦୋଳନରେ ଶହ ଶହ ସଂଖ୍ୟାରେ ଚାଷୀ ସାମିଲ। ବନ୍ଦରୁ ବାଦ ପଡ଼ିବ ଜାତୀୟ ରାଜପଥ ଏବଂ ରେଳ ରୋକ। ଯେଉଁପରି ଭାବରେ ଆଜି ସମ୍ବଲପୁରରେ ବନ୍ଦ ପାଳନ କରାଯାଉଛି, ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଚାଷୀ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ ଚାଲିବ। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ଫୋନ ଲାଇନରେ। ତ୍ରିବିକ୍ରମ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ ବନ୍ଦ ପାଳନର ଇଫେକ୍ଟ କଣ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଚାଷୀ ସଂଗଠନ ତରଫରୁ ଯେହେତୁ ପୂର୍ବରୁ କୁହାଯାଇଥିଲା ଯେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ମୁଖ୍ୟତଃ ଧାନ କିଣାବିକାକୁ ସୁଚାରୁ ରୂପେ କରିବା ପାଇଁ ତଥା ଟୋକନର ଯୋଉ ଅବ୍ୟବସ୍ଥା ରହୁଛି ତାକୁ ସୁଧାରିବା ପାଇଁ ଏବଂ ଛତିଶଗଡ଼ ଢାଞ୍ଚାରେ ଧାନ କିଣାବିକା କରିବା ପାଇଁ ମୁଖ୍ୟତଃ ଚାଷୀ ସଂଗଠନ ପକ୍ଷରୁ ଏ ଦାବି ଗୁଡ଼ିକ ନେଇ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରାଯାଉଛି। ପୂର୍ବରୁ ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଥିଲା। ତେଣୁ ଏଥର ବନ୍ଦରୁ ଜାତୀୟ ରାଜପଥ ଅବରୋଧକୁ ବାଦ ଦିଆଯାଇଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କରୁଛି, କିନ୍ତୁ ସହର ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରହିଛି, ପିକେଟିଂ କରାଯାଉଛି ଏବଂ ଏହି ଚାଷୀ ସଂଗଠନର ବନ୍ଦ ଡାକରାକୁ ମଧ୍ୟ ବହୁତ ସଂଗଠନ ସମର୍ଥନ କରୁଛନ୍ତି। ତେଣୁ ସହର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ସହର ମଧ୍ୟରେ ଦୋକାନ ବଜାର ବନ୍ଦ ରହିଛି ତଥା ବିଭିନ୍ନ ଛକ ସ୍ଥାନରେ, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଛକ ସ୍ଥାନ ଗୁଡ଼ିକ ଯାହା ରହିଛି, କୁଚିଣ୍ଡା, ରେଢ଼ାଖୋଲ ଏବଂ ସହର ଉପକଣ୍ଠ ଅଞ୍ଚଳରେ ମଧ୍ୟ ବନ୍ଦ ପାଳନ କରାଯାଉଛି। କିନ୍ତୁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ଏଥର ବନ୍ଦରୁ ବାଦ ଦିଆଯାଇଛି। ତେଣୁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କରିବ ବୋଲି ଯାହା ପୂର୍ବରୁ ଚାଷୀମାନେ କହିଥିଲେ, ମଧ୍ୟ ସେଭଳି ଭାବରେ ପିକେଟିଂ କରାଯାଉଛି। ସହର ମଧ୍ୟରେ ମୁଖ୍ୟତଃ ବନ୍ଦ ପାଳନ କରାଯାଉଛି ଏବଂ ଯୋଉ ଧାନ କିଣା ବିକାରେ ଅବ୍ୟବସ୍ଥା ରହୁଛି, ସେମାନଙ୍କ କହିବା କଥା ହେଉଛି ଯେ ଛତିଶଗଡ଼ରେ ଯଦି ସୁରୁଖୁରୁରେ ଧାନ କିଣା ବିକା କରାଯାଇ ପାରୁଛି, ତାହେଲେ ଓଡ଼ିଶାରେ କାହିଁକି ଏଭଳି ସମସ୍ୟା ହେଉଛି? ମୁଖ୍ୟତଃ କୃଷି ପ୍ରଧାନ ଅଞ୍ଚଳ ହେଉଛି ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଧାନ କିଣା ବିକାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦୀର୍ଘ ଦିନ ହେଲା ରହି ଆସୁଛି ଏବଂ ଏଥର ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ସେମାନେ ବନ୍ଦ ପାଳନ କରିଥିଲେ। ପୂର୍ବରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାନ ବିକ୍ରି କରି ପ୍ରତିବାଦ କରିଥିଲେ ଚାଷୀ ସଂଗଠନ। ଯଦିଓ ତାପରେ କିଛି ଟୋକନ ଆସିଥିଲା, ଚାଷୀମାନଙ୍କ କହିବା କଥା ହେଉଛି ଯେଉଁ ଟୋକନ ଗୁଡ଼ିକ ଯାହାର ଯେତିକି ପରିମାଣରେ ଧାନ ବିକ୍ରି କରିବା କଥା ସେ ଟୋକନ ଏକାଥରକେ ଆସୁନାହିଁ ଏବଂ ଯେଉଁମାନଙ୍କର ଧାନ ଅମଳ ସରିଯାଇଛି, ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଟୋକନ ଆସିପାରୁନାହିଁ। ତ ଏଭଳି ବ୍ୟବସ୍ଥା ଜାରି ରହିଛି। ସେଇଥିପାଇଁ ଚାଷୀମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ ସୁରୁଖୁରୁରେ କେମିତି ଧାନ କିଣାବିକା କରାଯାଇପାରିବ ତା ଉପରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ପାରିନାହିଁ ଏପର୍ଯ୍ୟନ୍ତ ବୋଲି ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି। ଏବଂ ଛତିଶଗଡ଼ରେ ଯେହେତୁ ସୁଚାରୁ ରୂପେ ପରିଚାଳନା କରାଯାଉଛି, ଛତିଶଗଡ଼ ଢାଞ୍ଚାରେ ଏଠି ଧାନ କିଣାବିକା କରାଯାଉ ବୋଲି ଚାଷୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସକାଳୁ ସକାଳୁ ଚାଷୀ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି ଏବଂ ମୁଖ୍ୟତଃ ସମ୍ବଲପୁର ସହରର ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସହର ମଧ୍ୟରେ ଯୋଉ କିଛି ଗାଡ଼ି ଚଳାଚଳ କରୁଥିଲା ତାକୁ ମଧ୍ୟ ପିକେଟିଂ କରି ବନ୍ଦ କରିଦିଆଯାଇଛି ଏବଂ 12 ଘଣ୍ଟା ଧରି ଆନ୍ଦୋଳନ ଯେହେତୁ ଚାଲିବ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଆଚ୍ଛା, ଚାଷୀ ସଂଗଠନ ଯୋଉ ବନ୍ଦ ପାଳନ କରୁଛି ତ୍ରିବିକ୍ରମ, ସେଥିରେ କୌଣସି ରାଜନୈତିକ ଦଳ ସମ୍ମିଳିତ ହୋଇଛନ୍ତି କି ନାହିଁ?
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ପୂର୍ବରୁ ସମର୍ଥନ ଜଣାଇଥିଲେ। ବିଜୁ ଜନତା ଦଳ ତରଫରୁ ମଧ୍ୟ ପୂର୍ବରୁ ସମର୍ଥନ ଜଣାଇ ସମର୍ଥନ କରିବା ପାଇଁ କୁହାଯାଇଥିଲା ଏବଂ ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି ଚାଷୀ ସଂଗଠନର ଏହି ବନ୍ଦ ଡାକରାରେ। ସେମାନେ ମଧ୍ୟ ପିକେଟିଂ କରୁଛନ୍ତି ଏବଂ ଯେହେତୁ ଚାଷୀ ପ୍ରଧାନ ଅଞ୍ଚଳ ଇଏ, ଚାଷୀମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ବହୁତ ସମୟରେ ସବୁ ସଂଗଠନ ସାମିଲ ହୋଇଥାନ୍ତି। ତେଣୁ ପୂର୍ବରୁ ଘୋଷଣା ମୁତାବକ ବିଭିନ୍ନ ସଂଗଠନ ଏବଂ ମୁଖ୍ୟତଃ ବିଜୁ ଜନତା ଦଳ ତରଫରୁ ପୂର୍ବରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଚାଷୀମାନଙ୍କର ଆନ୍ଦୋଳନ ସେମାନେ ସାମିଲ ରହିବେ। ତେଣୁ ସକାଳୁ ସକାଳୁ ମଧ୍ୟ ପିକେଟିଂ କରାଯାଇଛି। ବିଭିନ୍ନ ରାଜନୈତିକ ଦଳ ଠାରୁ ଆରମ୍ଭ କରି ଟ୍ରେଡ ୟୁନିୟନ ମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ପିକେଟିଂ କରୁଛନ୍ତି, ଯଦ୍ୱାରା କି କିଛି ସକାଳୁ ଗାଡି ମଟର ଯଦିଓ ଚଳାଚଳ କରୁଥିଲା ତାକୁ ମଧ୍ୟ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ସହର ଭିତରେ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଗାଡି ଚଳାଚଳ ବନ୍ଦ ରହିଛି। କେବଳ ଜାତୀୟ ରାଜପଥରେ ଗାଡି ଚଳାଚଳ ସ୍ୱାଭାବିକ ରହିବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା, ତାହା ଏବେ ମଧ୍ୟ ଚାଲିଛି। ତେଣୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ସମ୍ବଲପୁର ବୋଲି ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା, ସେଭଳି ହିସାବରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପିକେଟିଂ ଚାଲିଛି ଏବଂ ବନ୍ଦ ମଧ୍ୟ ପାଳନ କରାଯାଉଛି।
ଠିକ୍ ଅଛି, ବନ୍ଦର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଏବଂ ଖରିଫ ଧାନ କିଣାର ଅବ୍ୟବସ୍ଥା ଅଭିଯୋଗରେ ଚାଷୀ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ ଚାଲିବ ଏବଂ ବନ୍ଦରୁ ଜାତୀୟ ରାଜପଥ ଏବଂ ରେଳ ରୋକ ବାଦ ପଡ଼ିବା ନେଇ ସୂଚନା ମିଳିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ତଥ୍ୟ ପାଇଁ। ଦିଲ୍ଲୀ ପ୍ରଦୂଷଣକୁ ନେଇ ହାତ ଟେକି ଦେଇଛନ୍ତି ଦିଲ୍ଲୀ ସରକାର। ପ୍ରଦୂଷଣ ହ୍ରାସ।